ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ତୁଳା ରାଶିର ଜାନୁଆରୀ ମାସର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଜାଣିବା ଜାନୁଆରୀ ମାସରେ ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ, ଜାନୁଆରୀ ମାସ ଆରମ୍ଭ ହୋଇଗଲାଣି। ଏହି ଜାନୁଆରୀ ମାସ ଆପଣଙ୍କ ପାଇଁ କିପରି ହେବ, ତାହା ଆପଣଙ୍କ ମନରେ ନିଶ୍ଚୟ ଭାବେ ପ୍ରଶ୍ନ ଆସୁଥିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ଜାନୁଆରୀ ମାସରେ ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଜାନୁଆରୀ ମାସରେ 13 ତାରିଖରେ ମଙ୍ଗଳ ଗ୍ରହ ବକ୍ର ହେବାକୁ ଯାଉଛନ୍ତି। ରାହୁ ତୁଳା ରାଶିର ସପ୍ତମ ଘରେ ଚଳନ କରୁଛନ୍ତି। ବୁଧ ଗ୍ରହ ଜାନୁଆରୀ 18 ତାରିଖରେ ଚଳନ କରିବେ। କେତୁ ତୁଳା ରାଶିରେ ମଧ୍ୟ ଚଳନ କରୁଛନ୍ତି। ଦେବଗୁରୁ ବୃହସ୍ପତି ମୀନ ରାଶିରେ ଚଳନ କରିବେ, ଯାହା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏହା ପ୍ରଭାବିତ କରିବ। ଜାନୁଆରୀ 14ରେ ଧନୁ ରାଶିରେ ସୂର୍ଯ୍ୟ ଗମନ, ଧନୁ ରାଶିରୁ ଯାଇ ମକର ରାଶିରେ ସୂର୍ଯ୍ୟ ଗମନ କରିବେ। ମକର ରାଶିରେ ସୂର୍ଯ୍ୟ 14 ତାରିଖରେ ଗମନ କରିବେ ଏବଂ ଜାନୁଆରୀ 22 ତାରିଖରେ ଶୁକ୍ର ଗ୍ରହ କୁମ୍ଭ ରାଶିରେ ଚଳନ କରିବେ। ଅର୍ଥାତ୍ ଏଥିରୁ ଆମେ ଜାଣିବା, ଜାନୁଆରୀ ମାସରେ ତୁଳା ରାଶିଙ୍କ ବ୍ୟକ୍ତିଙ୍କ ବିଶେଷ ପାଇଁ ବହୁତ ଶୁଭ ଅଛି। ମାସ ଆରମ୍ଭରୁ ଆପଣ ନିଜ କାର୍ଯ୍ୟରେ ପ୍ରତି ଯତ୍ନ ନେବା ଆବଶ୍ୟକ। ଫଳସ୍ୱରୂପ ଆପଣ ସେ କାର୍ଯ୍ୟରେ ନିହାତି ଭାବରେ ସକ୍ସେସ୍ ରହିବେ। ଯେଉଁମାନେ ଷ୍ଟକ୍ ମାର୍କେଟ ଆଦିରେ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କର ଆର୍ଥିକ ପୁଞ୍ଜି ଲଗାଇବାକୁ ଚାହୁଁଛନ୍ତି, ଏହି ବ୍ୟବସାୟ ବା ଏହି ପୁଞ୍ଜି ନିବେଶ ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ହେବ। ତୁଳା ରାଶିରେ ନିଯୁକ୍ତି ବ୍ୟକ୍ତିମାନଙ୍କ ପାଇଁ ଗତ କିଛି ଦିନ ହେବ ସେମାନଙ୍କର ଯେଉଁ କାମ କରୁଛନ୍ତି, ଯେଉଁ ପ୍ରେସର୍ ଥିଲା, କାମର ଯେଉଁ ପ୍ରେସର୍ ଥିଲା, ଏହି ମାସରେ କିଛି ଆପଣଙ୍କର କାମର ପ୍ରେସର୍ କମିବାକୁ ଯାଉଛି। ଆପଣ ମେଣ୍ଟାଲି ପ୍ରେସର୍ ବହୁତ କମ୍ ପାଇବେ। ଯେଉଁମାନେ ଆପଣଙ୍କର ଦେହ ବିଗତ ଦିନରେ ଖରାପ ଅଛି, ଏହି ଦିନରେ ଅଳ୍ପ କିଛି ଲାଭ ପାଇପାରିବେ, ସୁସ୍ଥ ହୋଇପାରିବେ। ଏହି ମାସରେ ଆପଣ କିଛି ସୁସ୍ଥ ଅନୁଭବ କରିବେ। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି, ତେବେ ଚାକିରି ପାଇଁ ଆବେଦନ କରିବା ପାଇଁ ଏହି ମାସ ଆପଣଙ୍କ ପାଇଁ ଉପଯୁକ୍ତ ସମୟ ହେବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଏହି ଇଣ୍ଟରଭ୍ୟୁ ଆପଣ ପାସ୍ କରିବା ପାଇଁ ଆପଣଙ୍କର ମଧ୍ୟ ସମୟ ବହୁତ ଅନୁକୂଳ ଅଛି। ଆପଣଙ୍କର କିଛି ପୁରୁଣା ନିବେଶ, ଯଦି କିଛି ଆପଣ କୌଣସି ଜାଗାରେ କିଛି ଟଙ୍କା ନିବେଶ କରିଛନ୍ତି, ଏହା ଆପଣଙ୍କୁ ବହୁତ ଭଲ ଲାଭ ଦେବ। ଛାତ୍ରଛାତ୍ରୀଙ୍କ ମାନଙ୍କର ପାଠପଢ଼ାରେ ପ୍ରତି ଏକାଗ୍ରତା ବଢ଼ିବ। ଜାନୁଆରୀ 15 ପର୍ଯ୍ୟନ୍ତ ଆଗାମୀ ଦିନରେ ଯେଉଁ ଗ୍ରହ ଗୁଡ଼ିକର ମିଶ୍ରଣରେ ତୁଳା ରାଶିର ଲୋକଙ୍କ ପାଇଁ ଅନେକ ପ୍ରଭାବ ପକାଇବ। ନିଜ ଭିତରେ ଧୈର୍ଯ୍ୟର ଅଭାବ ଅନୁଭବ ହେବ, ଯେଉଁ କାରଣରୁ ଆପଣ ଆପଣଙ୍କର ଆଚରଣ ଉପରେ ଟିକିଏ ଅଙ୍କୁଶ ଲଗାନ୍ତୁ, ଯେ ନହେଲେ ଆପଣ ଶୀଘ୍ର ରାଗିଯିବେ, ଯାହାଫଳରେ ଅନ୍ୟଙ୍କ ପାଇଁ ଆପଣଙ୍କର ସେଇ ରାଗ ବହୁତ ଭୁଲ ପ୍ରମାଣିତ ହେବ। ଯଦି ଆପଣଙ୍କର କିଛି ପଇସା ଯଦି କେହି ଋଣରେ ମାଗୁଛି, କଦାପି ଦିଅନ୍ତୁ ନାହିଁ, କାରଣ ସେ ଋଣ ପଇସା ଆପଣ ଫେରିବା ପାଇଁ ବହୁତ ସମୟ ଲାଗିବ। ଆପଣଙ୍କର ଗ୍ରହର ସ୍ଥିତି ଅନୁଯାୟୀ ଯଦି ଆପଣ କିଛି ଖର୍ଚ୍ଚ କରୁଛନ୍ତି କୌଣସି ଜାଗାରେ, ସେ ଖର୍ଚ୍ଚ ଆପଣଙ୍କର ବହୁତ ହେବ, କିନ୍ତୁ ସେଭିଂ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ଖର୍ଚ୍ଚ ଅଧିକ ହେବ। ଜାନୁଆରୀ ମାସରେ ଏହି କଠିନ ପରିଶ୍ରମ ଯେଉଁମାନେ କରୁଛନ୍ତି, ସେମାନେ ନିହାତି ସକ୍ସେସ୍ ପାଇବେ। ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି, ସେମାନେ ନିହାତି ଏ ମାସରେ ସକ୍ସେସ୍ ପାଇବେ। ଯଦି ଆର୍ଥିକ ଦୃଷ୍ଟିରୁ ଦେଖାଯାଏ, ଜାନୁଆରୀ ମାସରେ ତୁଳା ରାଶିଙ୍କ ବ୍ୟକ୍ତିଙ୍କ ବିଶେଷ ପାଇଁ ଭଲ ସୁଯୋଗ ଅଛି, ଯେହେତୁ ମଙ୍ଗଳ ତାଙ୍କର ଦ୍ୱିତୀୟ ଘରେ ବସିଅଛି। ଏଥିମଧ୍ୟରୁ ଯୋଜନାବଦ୍ଧ ଭାବରେ ଆପଣ ଖର୍ଚ୍ଚ କରନ୍ତୁ ବା ଆପଣ କୌଣସି ଜାଗାରେ ପୁଞ୍ଜି ନିବେଶ କରନ୍ତୁ। ତା ପୂର୍ବରୁ ଆପଣ ଭଲ ଭାବରେ ଆପଣ ମାଇଣ୍ଡଲି ସେଟଅପ୍ କରିକି ଆପଣ ପୁଞ୍ଜି ନିବେଶ କରନ୍ତୁ। ଆପଣଙ୍କର ପରିବାରରେ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବା ଆବଶ୍ୟକ। ଆପଣଙ୍କର ପରିବାରରେ କାହାର ଦେହ ଖରାପ ନେଇ ଆପଣଙ୍କ ମନ ବିଚଳିତ ରହିପାରେ। ଦୟାକରି ଆପଣ ଯଦି କୌଣସି କିଛି ପ୍ରୋବ୍ଲେମ୍ ଆସୁଛି, ତେବେ ଡକ୍ଟରଙ୍କୁ ତୁରନ୍ତ ଦେଖାନ୍ତୁ। ଆଜି ଯେଉଁମାନଙ୍କର ତୁଳା ରାଶିର ଯେଉଁମାନଙ୍କର ସ୍ୱାସ୍ଥ୍ୟ ବିଗତ ଦିନରେ ଖରାପ ହେଇ ଆସୁଛି, ସେମାନେ ଟିକିଏ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ବାହାରେ କିମ୍ବା ଖୋଲା ଖାଦ୍ୟ ଖାଇଲା ବେଳେ ବିଶେଷ ରୂପରେ ଆପଣ ଲଙ୍କା ଖାଇବା ଠାରୁ କମ୍ ରଖନ୍ତୁ। ବିନା କୌଣସି ପ୍ରେସରରେ ଆପଣ କାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ ଅଧିକ ସମୟ କାଟିବେ। ଆଜି ଆପଣଙ୍କର ଘରେ ଯେଉଁ ବା ଆପଣ ପାର୍କ କିମ୍ବା ସପିଂ ମଲ୍ ଯାଇପାରନ୍ତି, ଯେଉଁଠାରେ ଆପଣ କିଛି ଖର୍ଚ୍ଚ କରିବେ। ଯେଉଁ ଖର୍ଚ୍ଚ ଆପଣଙ୍କ ପାଇଁ ଅଯଥା ଖର୍ଚ୍ଚ ହେଇପାରେ, କିନ୍ତୁ ଆପଣଙ୍କର ପରିବାରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ହେବ। ବୈବାହିକ ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଛି। ଜାଣିବା ଆମେ ଆପଣଙ୍କର ତୁଳା ରାଶିର ସ୍ୱାସ୍ଥ୍ୟ ବିଷୟରେ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସରେ ସ୍ୱାସ୍ଥ୍ୟ ତାଙ୍କର ବାଲାନ୍ସ ହେଇକି ରହିବ। ଆପଣଙ୍କର ଯେଉଁ ବିଗତ ଦିନର ଯେଉଁ ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ଥିଲା, ଏହି ମାସରେ ଆପଣଙ୍କ ପାଇଁ ସେ ସମସ୍ୟା ଟିକିଏ ଆପଣଙ୍କର କମ୍ ରହିବ। ମେଣ୍ଟାଲି ପ୍ରେସର କମ୍ ରହିବ। ଆପଣଙ୍କ ପାଇଁ ଏହି ମାସରେ ବାହାର ଖାଦ୍ୟ, ରାଗ ଠାରୁ ଦୂରେଇ ରୁହନ୍ତୁ, ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଅଧିକ ସ୍ପାଇସି ଜିନିଷ, ଯେମିତି ରାଗ ଅଧିକା ଜିନିଷ ଖାଆନ୍ତୁ ନାହିଁ, ଯାହା ଆପଣଙ୍କର କୋଷ୍ଠକାଠିନ୍ୟ ପାଇଁ ସମସ୍ୟା ରହିପାରେ। ଏହି ମାସରେ ଆପଣଙ୍କର ପ୍ରତିକାର ହେଉଛି ଗାଈ ଗୋରୁଙ୍କୁ କିଛି କିଛି ଜିନିଷ ଖାଇବାକୁ ଦିଅନ୍ତୁ। କିଛି ରୁଟି କିମ୍ବା କିଛି ପାଉଁରୁଟି ଭଳି ଜିନିଷ କିଛି ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଦ୍ୱିତୀୟ ହେଉଛି, ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପ୍ରତି ଆସୁଥିବା ଯେଉଁ ସଙ୍କଟ ତାହା ଦୂରୀଭୂତ ହେବ। ଦୁର୍ଗା ଚାଳିଶା ମଧ୍ୟ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଏହା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଧନ୍ୟବାଦ।